ଏହାର ଆଭିମୁଖ୍ୟ ହେଉଛି, ପ୍ରଥମ କଥା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ସପ୍ତାହ ପାଳନ କରାଯାଉଛି, ସେଇ ଜନ୍ମ ସପ୍ତାହରେ ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅଛି, ଆଜି ତାର ଶେଷ ଦିନ ଥିଲା ପ୍ରୋଗ୍ରାମଟି। ଆକୁ ଆମେ କିଭଳି ଭାବରେ ଲୋକାଭିମୁଖୀ କରି ଲୋକଙ୍କ ଆୱାରନେସ୍ ସୃଷ୍ଟି କରିବା, ଏ ହେଉଛି ସ୍ୱଚ୍ଛ ଭାରତ ଅଭିଯାନର ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆମେ ଏଠି ମେଡ଼ିକାଲ, ସେଠି ସ୍କୁଲ, ଏଠି ବୈଦ୍ୟେଶ୍ୱର କଲେଜରେ ମଧ୍ୟ ଏ କଥା ଆମେ କରିଛୁ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଆମେ ଶପଥ ପାଠ କରିଛୁ, ଆମେ ଆଉ ପ୍ଲାଷ୍ଟିକ୍ ବସ୍ତୁକୁ ବ୍ୟବହାର କରି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ତାକୁ ଆମେ ବ୍ୟବହାର କରିବା ନାହିଁ। ଆଉ କିମ୍ବା ଯେଉଁ ଆମର ଜଳ ସଂରକ୍ଷଣ, ଜଳ କିଭଳି ଆମେ ସଂରକ୍ଷଣ କରିପାରିବା, ତାପରେ ଆମେ ପିଲାମାନଙ୍କୁ ନେଇକି ଗୋଟେ ଶପଥ ପାଠ କାର୍ଯ୍ୟକ୍ରମ କରିଥିଲୁ। ସଚେତନତା ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ହେଲା କିଭଳି ଭାବରେ ସଚେତନତା ସୃଷ୍ଟି ହେବ, ଏ ହେଉଛି ଆଜି।